ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆହତମାନଙ୍କୁ ଭଦ୍ରକ, ଯାଜପୁର, କଟକ ସମେତ ମୟୂରଭଞ୍ଜ ଆଦି ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଉଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏହି ଟ୍ରେନ୍ ଦୁର୍ଘଟଣାର 3 ଜଣ ଗୁରୁତର ଭର୍ତ୍ତି ହୋଇଛନ୍ତି। ସେମାନେ ବାହାର ରାଜ୍ୟରେ ହୋଇଥିବା ବେଳେ ସେମାନଙ୍କ ଆଶୁ ଚିକିତ୍ସା ପ୍ରକ୍ରିୟା ଚାଲୁ ରହିଛି। ସେପଟେ ଯାଜପୁର ଜିଲ୍ଲାରୁ ମଧ୍ୟ 40ରୁ ଉର୍ଦ୍ଧ୍ୱ ମୋବାଇଲ ମେଡିକାଲ ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇଛନ୍ତି। ଟ୍ରେନ୍ ଦୁର୍ଘଟଣାର ବହୁ ଗୁରୁତରଙ୍କୁ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଉଥିବାର ସୂଚନା ମିଳୁଛି। ସେପଟେ ଯାଜପୁର ରୋଡ ଷ୍ଟେସନଠାରେ ଫସି ରହି ହଇରାଣ ହେଉଥିବା ଯାତ୍ରୀମାନଙ୍କ ମଧ୍ୟରୁ 247 ଯାତ୍ରୀଙ୍କୁ 5ଟି ବସ୍ ଯୋଗେ ବାଲେଶ୍ୱର ଏବଂ 8ଟି ବସ୍ ଯୋଗେ 320 ଜଣ ଯାତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
मैं शालीमार से चेन्नई होकर मैं कन्नूर जा रहा था। अचानक बालेश्वर स्टेशन से आया ट्रेन, उसके बाद मिडिल सेंटर में अचानक से एक्सीडेंट हो गया। एक्सीडेंट होने के बाद बहुत आदमी का बहुत जख्म हो गया। किसी किसी आदमी मर भी गया होगा, लेकिन मेरा किस्मत अच्छा है कि मैं ज़िंदा बचा हूँ और उड़ीसावासी हर आदमी का हेल्प किया है, उसके लिए उन लोगों को धन्यवाद देना चाहता हूँ। और मेरे को भी ऐसा ही किया है, मैं भी आप लोगों की वजह से इधर हूँ, मेरा ट्रीटमेंट हो रहा है। ना जाने कितने दिन लगेगा ये कंप्लीट होने में। ट्रीटमेंट तो सिस्टर ने कर रहा है अच्छे से, डॉक्टर भी आया था। तो सरकार को कहूँगा, जो आदमी मर गया है, वो जो आदमी जख्म हो गया है, अगर हेल्प करेगा तो उन लोगों के लिए बहुत अच्छा होगा।